ବିଜେପି ସରକାରର ବର୍ଷ ପୂର୍ତ୍ତିରେ ଯୋଗଦେଲେ ପ୍ରଧାନମନ୍ତ୍ରୀ। ଜନତା ମଇଦାନରେ ଅନୁଷ୍ଠିତ ହୋଇଥିଲା ଭବ୍ୟ ସମାରୋହ। ମଞ୍ଚରେ ପିଏମ୍ଙ୍କୁ ସମ୍ବର୍ଦ୍ଧିତ କଲେ ରାଜ୍ୟପାଳ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସ୍ୱାଗତ ଭାଷଣ। ଓଡ଼ିଶା ଭିଜନ 2036ର ଅନାବରଣ କଲେ ମୋଦି। ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମର କଲେ ଶୁଭାରମ୍ଭ। ଚିକିତ୍ସା ପାଇଁ ମୁମ୍ବାଇ ଗଲେ ନବୀନ। 22ରେ କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହେବ ସର୍ଭାଇକାଲ ଆର୍ଥରାଇଟିସ୍ ଟ୍ରିଟମେଣ୍ଟ। ନବୀନ ନିବାସ ବିମାନ ବନ୍ଦର ପର୍ଯ୍ୟନ୍ତ ଅସମ୍ଭାଳ ଭିଡ଼। ଆଶୁ ଆରୋଗ୍ୟ କାମନା କରି ମହିଳା ବିଜେଡି ପକ୍ଷରୁ ପୂଜାର୍ଚ୍ଚନା। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଶୁଭକାମନା ଜଣାଇଲେ ଶତାଧିକ ନେତା ଓ କର୍ମୀ। ଆଜି ବି ନବୀନଙ୍କ ଲୋକପ୍ରିୟତା ସମସ୍ତଙ୍କଠାରୁ ଆଗରେ। କଟକ ବକ୍ସିବଜାର ମର୍ଡର ସସ୍ପେନ୍ସ ଉପରୁ ହଟିଲା ପରଦା। ଚାରି ଅଭିଯୁକ୍ତଙ୍କ ମଧ୍ୟରୁ ତିନି ଗିରଫ। ରକ୍ତ ସମ୍ପର୍କ ହିଁ ନେଇଛି ମୁଣ୍ଡ। ସମସ୍ତେ ମୃତକଙ୍କ ସମ୍ପର୍କୀୟ। ପୈତୃକ ସମ୍ପତ୍ତି ପାଇଁ ରଚାଯାଇଥିଲା ହତ୍ୟାକାଣ୍ଡ। ମଙ୍ଗଳବାର ବିଳମ୍ବିତ ରାତିରେ ଘଟିଥିଲା ଜଘନ୍ୟ କାଣ୍ଡ। ହତ୍ୟାରେ ବ୍ୟବହୃତ ଲୁହା ରଡ୍ ସହ ମୋବାଇଲ ଜବତ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଆଇଏଏସ୍ ଧୀମନ ଚକମା। ଭବାନୀପାଟଣା ଭିଜିଲାନ୍ସ କୋର୍ଟରେ ଜାମିନ ଖାରଜ ପରେ ଗଲେ ହାଇକୋର୍ଟ। 10 ଲକ୍ଷ ଲାଞ୍ଚ ନେବା ଅଭିଯୋଗରେ ହୋଇଥିଲେ ଗିରଫ। କଳାହାଣ୍ଡି ଧର୍ମଗଡ଼ର ଉପଜିଲ୍ଲାପାଳ ଥିବାବେଳେ ଭିଜିଲାନ୍ସ ଧରିଥିଲା। ଏବେ ଦିନ କାଟୁଛନ୍ତି ଜେଲରେ। ସରକାରୀ ଆଇନକୁ ବାଲେଶ୍ୱରରେ ଫୁ। 200 ବର୍ଷ ପୁରୁଣା ମଣ୍ଡଳ ବଗିଚା ପୋଖରୀ ଚାଲିଛି ପୋତା। ଜଳାଶୟ ନ ପୋତିବା ପାଇଁ ସୁପ୍ରିମକୋର୍ଟଙ୍କ ରହିଛି ସ୍ୱତନ୍ତ୍ର ନିର୍ଦ୍ଦେଶ। ବେଖାତିର କରି ଜମି ଜବରଦଖଲ ପାଇଁ ଚାଲିଛି ଉଦ୍ୟମ। ସବୁ ଜାଣି ପ୍ରଶାସନ ଓ ପୌର କର୍ତ୍ତୃପକ୍ଷ ଆଖି ବୁଜିଥିବା ଅଭିଯୋଗ। ଆନ୍ଦୋଳନ ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ଚେତାବନୀ। ରାଉରକେଲା 143 ନମ୍ବର ଜାତୀୟ ରାଜପଥରେ ଫାଟ ସୃଷ୍ଟି ହୋଇଛି ବଡ଼ ବଡ଼ ଗାଢ଼। ବାରମ୍ବାର ଦୁର୍ଘଟଣା ଘଟି ଅନେକ ଜୀବନ ଯାଇଥିବା ଅଭିଯୋଗ। ନିମ୍ନମାନର କାମ ଯୋଗୁଁ ସୃଷ୍ଟି ହୋଇଛି ସମସ୍ୟା। ଠିକା ସଂସ୍ଥା ଓ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଦାବି। ବେକାବୁ ଜୟପୁରରେ ଟ୍ରାଫିକ୍ ସମସ୍ୟା ସମାଧାନ ପାଇଁ ପ୍ରଶାସନର ଅଜବ ନୀତି। ଥଇଥାନ ବ୍ୟବସ୍ଥା ନ କରି ଭଙ୍ଗାଯାଉଛି ରୋଡ ସାଇଡ୍ ଗ୍ୟାରେଜ। ଦୀର୍ଘ ଦିନରୁ ଅଟୋ ନଗର ପାଇଁ ଜମି ଚିହ୍ନଟ ହୋଇଥିଲେ ବି ଆରମ୍ଭ ହେଉନି ନିର୍ମାଣ କାର୍ଯ୍ୟ। ପୂର୍ବ ସରକାର ନିଷ୍ପତ୍ତି ନୂଆ ସରକାର କାର୍ଯ୍ୟକାରୀ କରୁନଥିବା ଅଭିଯୋଗ। ଜୀବିକା ହରାଇ ବେସାହାରା ଅନେକ ମେକାନିକ। ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନ ଚେତାବନୀ। ଶ୍ରୀଅଙ୍ଗରୁ ଓହ୍ଲାଉଛି ତାତି। ଶୟନ ଅବସ୍ଥାରୁ ଚକା ବିଜେ କରିବେ ଶ୍ରୀଜୀଉ। ଅନୁଷ୍ଠିତ ହେବ ଅନବସର ନୀତି। ଲାଗି ହେବ ପଣା ଓ ଚକଟା ଭୋଗ। ରାଜବୈଦ୍ୟଙ୍କ ଦ୍ୱାରା ଶ୍ରୀମନ୍ଦିର ଗାରଦକୁ ହସ୍ତାନ୍ତର କରାଯିବ ଦଶମୂଳ ମୋଦକ। ଏକାଦଶୀ ତିଥିରେ ଔଷଧ ସେବନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ମହାବାହୁ।